ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଦେଖନ୍ତୁ, ଯଦି ଆପଣଙ୍କର ଆକାଉଣ୍ଟ ବ୍ୟାଙ୍କରେ ଅଛି, କେମିତି ବିନା ଓଟିପିରେ ଆପଣଙ୍କର ବ୍ୟାଙ୍କ ଖାତା ଖାଲି। ଆଗରୁ ଓଟିପି ଦେଇକି ଖାଲି ହେଉଥିଲା, ବର୍ତ୍ତମାନ ବିନା ଓଟିପିରେ ଖାଲି ହେଇଯାଉଛି। ନିହାତି ଦେଖନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ସତର୍କ ସୁରକ୍ଷିତ ପାଇଁ ମୁଁ ଏ ଭିଡ଼ିଓଟି କରୁଛି। ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ସଚେତନ ହେଇଯିବେ। ମୋ ଏ ଭିଡ଼ିଓଟି ଦେଖିଲେ ଆପଣ ବ୍ୟାଙ୍କ ଖାତାରୁ କେବେ ବି ଆପଣ କେହି ହାକର, ଫ୍ରଡ଼୍ ବାଲା, ସାଇବର କ୍ରାଇମ୍ ବାଲା ଆପଣଙ୍କ ଖାତାରୁ ପଇସା ନେଇପାରିବେନି। ଦେଖନ୍ତୁ, ଏବେ ଦିଲ୍ଲୀର ସାମସର ସିଂ ଜଣେ ବ୍ୟକ୍ତିଙ୍କର 50 ଲକ୍ଷ ଟଙ୍କା ପଳେଇଲା ବିନା ଓଟିପିରେ। କେମିତି ଗଲା ସେ ଜାଣିପାରିଲେନି। ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଏମିତି ହେଇକିନି ପୁରା 50 ଲକ୍ଷ ବ୍ୟାଙ୍କ ଜିରୋ। ସେ ଟଙ୍କା ଫେରି ପାଇବେ କି ନାହିଁ ଠିକ୍ ନାହିଁ। ତେଣୁ ଏ ଭିଡ଼ିଓଟି ନିହାତି ଦେଖିବା ଦରକାର, ଆପଣଙ୍କର ଜାଣିବା ଦରକାର, ଶିଖିବା ଦରକାର, ସୁରକ୍ଷିତ ରହିବା ଦରକାର। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଏଇଟା ଗୋଟେ ମୋବାଇଲ ନମ୍ବରର ଖେଳ। ମୁଁ ଆପଣଙ୍କୁ ବୁଝାଉଛି, ଏ ମୋବାଇଲ ନମ୍ବର ଖେଳ। ଦେଖନ୍ତୁ, ଆପଣ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଅଛି ଆପଣଙ୍କର, ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ପେଟିଏମ୍ ହେଉ, ବ୍ୟାଙ୍କ ଖାତା ହେଉ, ଆପଣଙ୍କର ମୋବାଇଲ ନମ୍ବରଟା ତା ସାଙ୍ଗରେ ରେଜିଷ୍ଟ୍ରେଟେଡ଼ ହେଇକି ରହିଥାଏ। ବିନା ମୋବାଇଲ ନମ୍ବରରେ ଆପଣ ଗୁଗୁଲ୍ ପେ, ଫୋନ୍ପେ, କିଛି ପେଟିଏମ୍, କିଛି ବ୍ୟାଙ୍କ ଇଏ ଟ୍ରାଞ୍ଜାକ୍ସନ୍ କରିପାରିବେନି। ତେଣୁ ମୋବାଇଲ ନମ୍ବରଟା ହିଁ ସିକ୍ରେଟ୍। ତେଣୁ ବର୍ତ୍ତମାନ କ'ଣ ହେଉଛି, ଏ ଯେଉଁ ଫ୍ରଡ଼୍ ବାଲା ସେ ଆପଣଙ୍କ ମୋବାଇଲ ନମ୍ବରର କ୍ଲୋନ୍ ନମ୍ବରଟା ବାହାର କରିଦେଉଛନ୍ତି। ଏ ଯେଉଁ କ୍ଲୋନ୍ ନମ୍ବରଟା ବାହାର କରୁଛନ୍ତି, ସେଇଥିରେ ସେମାନେ ଖେଳ ଖେଳୁଛନ୍ତି। ସେ ଯେଉଁ ଖେଳ ଖେଳୁଛନ୍ତି, ମୁଁ ତାକୁ ଆପଣଙ୍କୁ ତିନୋଟି ପଏଣ୍ଟ ଆପଣଙ୍କୁ କହୁଛି। ଯଦି ଆପଣ ପୁରା ଧ୍ୟାନର ସହିତ ଦେଖନ୍ତୁ ଭିଡ଼ିଓଟି। ଫାଷ୍ଟ ସେ କ'ଣ, ଆପଣ ଜାଣିଥିବେ, ବେଳେବେଳେ ଆପଣଙ୍କ ପାଖକୁ ଫୋନ୍ ଆସିବ, ଖାଲି ଆସୁଥିବ, ଆପଣ ଉଠେଇଲା ବେଳକୁ କିଛି ସିଆଡ଼ୁ ଶୁଭାଯାଉନଥିବ। ପୁଣି ଫୋନ୍ ଆସୁଥିବ, କିଛି କଲେ ଶୁଭାଯାଉନଥିବ। ଫୋନ୍ ଆସୁଥିବ, ସେ ଚୁପ୍ ରହୁଥିବ। ଏଇଭଳିଆ କଣ୍ଟିନ୍ୟୁଅସ୍ ଫୋନ୍ ସେମାନେ କରନ୍ତି। ଆପଣ ବିରକ୍ତ ହେଇକିନି ଫୋନ୍ଟିକି ବନ୍ଦ କରିଦିଅନ୍ତି। ସେ ଯେଉଁ ବନ୍ଦ କରିଦିଅନ୍ତି, ସେଇଟା ହିଁ ଆପଣଙ୍କର ଭୁଲ। ସେମାନେ ଚାହାନ୍ତି ଆପଣଙ୍କର ଫୋନ୍ଟି ବନ୍ଦ କରିଦିଅନ୍ତୁ। ଆପଣ ବନ୍ଦ କଲା ମାନେ ତାଙ୍କର ଯେଉଁ କ୍ଲୋନ୍ ନମ୍ବରଟା ଥାଏ, ସେଠିକି ଓଟିପିଟା ପଳେଇବ। ଆପଣ ଯେତେବେଳେ ହ୍ୟାକ୍ କରନ୍ତି, ଆପଣଙ୍କର ସାଇବର କ୍ରାଇମ୍ ବାଲା କରନ୍ତି, ଫ୍ରଡ଼୍ ହୁଏ ଯେତେବେଳେ ଆପଣଙ୍କ ଇଏରେ ସାଇବର କ୍ରାଇମ୍ ବାଲା, ସେତେବେଳକୁ ଆପଣଙ୍କର ଫୋନ୍ଟିକି ଯେତେବେଳେ ଅଫ୍ କରିଦିଅନ୍ତି, ବନ୍ଦ କରିଦିଅନ୍ତି, ତାଙ୍କ ଓଟିପିଟା ପଳାଏ ତାଙ୍କର କ୍ଲୋନ୍ ନମ୍ବରକୁ। ତେଣୁ ଆପଣ କ'ଣ କରନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଇଭଳିଆ ତିନିଟା ପ୍ରୋସେସ୍ ଅଛି, କିନ୍ତୁ ଏଇଟାକୁ କେମିତି ସୁରକ୍ଷିତ ହେବେ? ଆପଣ ଦୁଇଟା ନମ୍ବର ରଖନ୍ତୁ। ସେ ଗୋଟାଏ ଫୋନ୍ରେ ରଖନ୍ତୁ କି ଦୁଇଟା ଫୋନ୍ରେ ରଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସେଇ ଯେଉଁ ଦୁଇଟା ନମ୍ବର ଆପଣ ରଖିବେ, ଗୋଟେ ହେଉଛି ପର୍ସନାଲ୍ ନମ୍ବର। ସେଇଟାରେ କେବଳ ଆପଣଙ୍କର ଫୋନ୍ପେ, ବ୍ୟାଙ୍କ ସାଙ୍ଗରେ ଯେଉଁ ରେଜିଷ୍ଟ୍ରେସନ୍ ଥାଏ, ଗୁଗୁଲ୍ ପେ, ଆଧାର, ଏଇଟାରେ ସେଇଟା ୟୁଜ୍ କରନ୍ତୁ। ଆଉ ଗୋଟେ ନମ୍ବର ଆପଣ ସାଙ୍ଗସାଥି ସମସ୍ତଙ୍କୁ ଦିଅନ୍ତୁ, ଯେଉଁଥିରେ ଗପିବେ। ସେଇ ଫୋନ୍ ନମ୍ବରଟା ଆପଣ ମାର୍କେଟରେ ଯେଉଁଠି ଦେଲେ ବି ଚଳିବ, କିନ୍ତୁ ପର୍ସନାଲ୍ ନମ୍ବରଟା କାହାକୁ ଆପଣ ସେୟାର କରନ୍ତୁ ନାହିଁ। ଯଦି ପର୍ସନାଲ୍ ନମ୍ବର ସେୟାର ନ କଲେ ଆପଣ ଜାଣନ୍ତୁ ପ୍ରାୟ ବଞ୍ଚିଯିବେ। ଆପଣଙ୍କୁ କେଉଁ ସାଇବର କ୍ରାଇମ୍ ବାଲା କରିବା କଷ୍ଟ, ସେ ବି ଅଛି, ମୁଁ ଆପଣଙ୍କୁ କହିବି ସେ କେମିତି କରିବେ। ଦେଖନ୍ତୁ, ଆପଣ ଯେଉଁ ପର୍ସନାଲ୍ ନମ୍ବର ଛାଡ଼ିକି ଆପଣ ଧର କେଉଁ ଆପ୍ ଲୋଡ଼୍ କରୁଛନ୍ତି, ଯେଉଁ ଗେମ୍ ଖେଳୁଛନ୍ତି, ଯାହା ବି ଆପଣ କରୁଛନ୍ତି, ଆପଣଙ୍କ ଆର ନମ୍ବରଟାରେ ଆପଣ ସବୁ କରନ୍ତୁ, ଗପନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପର୍ସନାଲ୍ ନମ୍ବର ଆପଣ କାହାକୁ ଦିଅନ୍ତୁନି କି କମନ୍ ୟୁଜ୍ କରନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କୁ ଯେଉଁ ମୁଁ କହୁଥିଲି, ଯେଉଁ ବ୍ଲାଙ୍କ କଲ୍ ଆପଣଙ୍କର ଯେଉଁ ଆସେ, ଆପଣ ଯଦି ବ୍ଲାଙ୍କ କଲ୍ ଆସିଲା ଆପଣଙ୍କ ପାଖକୁ, ଆପଣ ରିସିଭ୍ କରନ୍ତୁନି, ବ୍ଲକ୍ କରିଦିଅନ୍ତୁ, କିନ୍ତୁ ଫୋନ୍ଟାକୁ ବନ୍ଦ କରନ୍ତୁନି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ ଏବେ ଯେଉଁ ହେଉଛି, ଆପଣଙ୍କର ଫୋନ୍ ବେଳେବେଳେ ଅକାମୀ ହେଇଯାଉଛି, ହ୍ୟାଙ୍ଗ କରିଦେଉଛନ୍ତି। ଆପଣ ସବୁ ଠିକ୍ ଥିବ, ନେଟୱାର୍କ ଥିବ, ସବୁ ଠିକ୍ ଥିବ, ଦେଖିବେ 2 ଘଣ୍ଟା 4 ଘଣ୍ଟା ଆପଣଙ୍କର ଅକାମୀ ହେଇଯାଏ ଫୋନ୍ଟା। ଆପଣ ଯଦି ଡାଉଟ୍ କଲେ ମୋର ସବୁ ଠିକ୍ ଥାଇକି ଅକାମୀ ହେଉଛି, ସାଙ୍ଗେ ସାଙ୍ଗେ ଆପଣ ବ୍ୟାଙ୍କକୁ କଣ୍ଟାକ୍ଟ କରିବେ। ଆପଣଙ୍କର ଯେତେ ଆପଣ ଯେଉଁ ନମ୍ବରଟି ଆପଣଙ୍କର ଲିଙ୍କ ଅଛି, ସେଇଟାକୁ ଆପଣ ସତର୍କ ହେଇକି ସାଙ୍ଗେ ସାଙ୍ଗେ ଫୋନ୍ କରିକି ତାଙ୍କୁଠୁ ରାୟ ମାଗିବେ, କେମିତି ଆମେ ଇଏ କରିବୁ, ମୋର ଫୋନ୍ଟା ହ୍ୟାକ୍ ହେଇଯାଇଛି କି? ତେଣୁ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଯଦି ମୋର କଲ୍ ହେଉନି, କଲ୍ ଯାଉନି, ମେସେଜ୍ ଯାଉନି, ତାହେଲେ ଆପଣ ଜାଣିବେ ଯେ ମୋ ଫୋନ୍ଟି କିଏ ହ୍ୟାକ୍ କରୁଛି। ଏଇଟା ସବୁବେଳେ ଆପଣ ଚେକ୍ କରୁଥିବେ, କାରଣ ଥରେ ହ୍ୟାକ୍ କରିଦେଲେ ଆପଣଙ୍କର ଫୋନ୍ ଠିକ୍ ଥିବ, ଅନ୍ ଥିବ, ଫୋନ୍ ଦେଖୁଥିବେ, କିନ୍ତୁ ସେପଟେ ହ୍ୟାକ୍ କରିକି ଆପଣ ପଇସା ଆକାଉଣ୍ଟରୁ ଖାଲି କରିଦେବେ। ଆପଣ ଦେଖନ୍ତୁ, ବେଳେବେଳେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଗୋଟେ ଫୋନ୍ ଆସିବ ଗୋଟେ, ସେମାନେ କ'ଣ କରନ୍ତି, ଗୋଟେ ମେସେଜ୍ ପଠାଇବେ, "Your balance is zero", ମାନେ ନିଲ୍ ବାଲାନ୍ସ ଆସେ। ତାପରେ ଆପଣଙ୍କୁ ଫୋନ୍ ଆସିବ, ଆପଣଙ୍କର ଟଙ୍କାଟା ହ୍ୟାକ୍ ହେଇଯାଇଛି। ଆପଣ ଯେଉଁ ହ୍ୟାକ୍ ହେଇଯାଇଛି ଯେତେବେଳେ ଆସିବ, ଆପଣଙ୍କର ଧର 50,000 ଥାଉ, ଲକ୍ଷେ ଥାଉ, ଆପଣ ମେସେଜ୍ ଗୋଟେ ଆସିଥିବ। ହ୍ୟାକର କ'ଣ କରିବେ? ଆପଣଙ୍କୁ ଫୋନ୍ କରିବେ, ସାଇବର କ୍ରାଇମ୍ ଯେଉଁମାନେ କରନ୍ତି, କହିବେ, "ଆଜ୍ଞା, ଆପଣଙ୍କର ଫୋନ୍ ଆମେ ଟଙ୍କା ତକ ନେଇଯାଉଛୁ।" ଆପଣ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ମୋର ବାଲାନ୍ସ ନାହିଁ ଆଉ ଆକାଉଣ୍ଟରେ। ଆପଣ ଛାନିଆ ହେଇଯିବେ, କାନ୍ଦିବେ, କହିବେ, "ଆଜ୍ଞା, ମୁଁ ଗରିବ ଲୋକଟେ, ମୋର ପଇସା ନାହିଁ, ଏ ନାହିଁ, ଆପଣ ମୋର ନେଇଗଲେ, ମୁଁ ଚଳିବି କେମିତି?" ଏ କରିବି, କାନ୍ଦିବେ। କାନ୍ଦିଲା ପରେ ସେମାନେ କହିବେ, "ହଉ ଠିକ୍ ଅଛି, ଆମେ 2000 ଟଙ୍କା କାଟିକି ଆପଣ ପଇସା ଫେରେଇ ଦେବୁ।" ଆପଣ ପଇସା ପୁରା ପଳେଇଛି, 2000 ତା ଆଗରେ କିଛି ନୁହେଁ। ସେ ଯେଉଁ 2000 ଟଙ୍କା ଆପଣ କହିବେ, "ଠିକ୍ ଅଛି, ଆମେ ଗୋଟେ ଫର୍ମ ଦେଉଛୁ, ସେ ଫର୍ମଟା ଆପଣ ଫିଲ୍ଅପ୍ କରନ୍ତୁ, ଅନଲାଇନ୍ରେ ଆପଣଙ୍କୁ ଦେଉଛୁ, ଫିଲ୍ଅପ୍ କରିକି ଆପଣ ଦିଅନ୍ତୁ।" ସେ ଫର୍ମରେ ସେ ଆପଣଙ୍କର ଡାଟା ନେଇଯିବେ, ଆପଣ ସବୁ ନମ୍ବର ନେଇଗଲେ, ଡାଟା ନେଇଗଲେ। ତାପରେ ସେ କହିବେ, "ଠିକ୍ ଅଛି, ଆପଣ ପଇସା ଫେରିଯିବ, ଆପଣ ଗୋଟେ ଲିଙ୍କ୍ ଯାଉଛି, ସେ ଲିଙ୍କଟାକୁ ଆପଣ କ୍ଲିକ୍ କରନ୍ତୁ।" ଫର୍ମ ସବମିଟ୍ କରିଦେଲେ, ଲିଙ୍କଟା ଯେତେବେଳେ କ୍ଲିକ୍ କରିଦେଲା ପରେ ସେ ଆକ୍ଚୁଆଲି ଫ୍ୟାକ୍ଟ ଦେଖନ୍ତୁ, ସେତେବେଳେ ଯାଏ ଆପଣଙ୍କର ଟଙ୍କାଟା ତାଙ୍କ ପାଖକୁ ଯାଇନଥାଏ। ସେ ଟଙ୍କାଟା ବ୍ୟାଙ୍କର ଯେଉଁ ସେଭିଂ, ସେମାନେ ଯେଉଁ ଆକାଉଣ୍ଟ ସେଭିଂ ହଉ, କରେଣ୍ଟ ହଉ, ସେମାନେ କ'ଣ କରନ୍ତି, ଫିକ୍ସ ଡିପୋଜିଟ୍କୁ ଡାଇଭର୍ଟ କରିଦେଇଥାନ୍ତି। ତା'ର ଅଛି ସିଷ୍ଟମ୍ ଅଛି। ସେ ଟଙ୍କାଟା 10 ଘଣ୍ଟା 15 ଘଣ୍ଟା ପାଇଁ ରୁହେ। ତା ଭିତରେ ସେମାନେ ଯଦି OTP ଆପଣ ତାକୁ ଯଦି ଲିଙ୍କଟା କ୍ଲିକ୍ ନ କରି OTP ନଦେବେ, ସେ ଟଙ୍କାଟା ତାଙ୍କ ପାଖକୁ ଯିବନି। କିନ୍ତୁ ଆପଣ ଯେହେତୁ ଆପଣ ଛାନିଆ ହେଉଛନ୍ତି, ମୋର ପଇସା ପଳେଇଲା, ମୁଁ କ'ଣ କରିବି, ସେଥିପାଇଁ ଆପଣ କ'ଣ କରିବେ, ଜମା ବି ବିଚଳିତ ହେବେନି। ତାଙ୍କୁ କଦାପି ଲିଙ୍କ ତାଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ଦେବେନି। ଯେହେତୁ ଆପଣ ଯଦି 15 ଘଣ୍ଟା ଭିତରେ ନଦେଲେ ସେ ପଇସା ଆପଣଙ୍କ ଆକାଉଣ୍ଟକୁ ପୁଣି ପଳେଇ ଆସିବ, କିଛି ଡରିବାର ନାହିଁ। ଯଦି ଦେଇଦେଲେ ତ ତାଙ୍କ ପାଖକୁ ପଳେଇବ। ସେ ଯେଉଁ ଆପଣ ଲିଙ୍କଟା ଦେବେ, ଆପଣଙ୍କୁ ଯେଉଁ 2000 ଫେରେଇବେ କହିକି ଯେଉଁ 50,000 ଲକ୍ଷେ ନେଇଥିବେ କି ଯେତେ ଟଙ୍କା ନେଇଥାନ୍ତୁ, ସେ ଟଙ୍କାଟା ଆପଣ ଦେଇଦେଲା ପରେ, ତା ସବମିଟ୍ କରିଦେଲା ପରେ ସେ ଗଲା ପଇସା। ତେଣୁ ଏଇଟାକୁ ଆପଣ ହୁସିଆର ରହିବେ, ବିଚଳିତ ହେବେନି। ସେମାନେ ଆପଣଙ୍କୁ ମାଗିଲେ ଆପଣ ଦେବେନି। କେଉଁ ବ୍ୟାଙ୍କ ଆଜ୍ଞା ମାଗେନି OTP? କେଉଁ ବ୍ୟାଙ୍କ ମାଗିବନି, କେହି ମାଗନ୍ତିନି। ମାନେ ଆକ୍ଚୁଆଲ କଥା, ଆପଣ ଯେତେବେଳେ ସେମାନେ ଆପଣଙ୍କୁ ଡରେଇବେ, ଆପଣ ଡରିବେନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ଆପଣଙ୍କୁ କହିଲି, ଆପଣ ଯେଉଁ ମୋବାଇଲଟାକୁ କେବେ ବନ୍ଦ କରିବେନି। ଯେତେ ବି ଫୋନ୍ ଆସୁ, ଯେତେ ବି ସାଇଲେନ୍ସ ଫୋନ୍ ଆସୁ, କିମ୍ବା ଆପଣଙ୍କର ଧର 2-3 ଘଣ୍ଟା ପାଇଁ ମୋବାଇଲ ଠିକ୍ ଥାଇକି ବି ଆପଣ ହ୍ୟାଙ୍ଗ ହେଇଯାଉଛି, ଆପଣ କିଛି ଫୋନ୍ କରିପାରୁନାହାନ୍ତି, ମେସେଜ୍, ସେଠି ଆପଣ ଡାଉଟ୍ କରିବେ। ତୃତୀୟରେ ଆପଣଙ୍କୁ ସେ ଡରେଇବେ ଯେ ଆପଣଙ୍କ ଆକାଉଣ୍ଟ ଖାଲି ହେଇଗଲା ବୋଲି, ଆକାଉଣ୍ଟ ଜିରୋ ହେଇଗଲା। କିନ୍ତୁ ସେତେବେଳେ ଯାଏଁ ସେ ପଇସା, ଯେତେବେଳେ ଯାଏଁ ଆପଣ OTP submit କରିନଥିବେ, ଲିଙ୍କରେ କ୍ଲିକ୍ କରିନଥିବେ, ସେତେବେଳେ ଯାଏଁ ଆପଣଙ୍କର ପଇସାଟା ଯାଇନଥାଏ ଆପଣଙ୍କର। ଆଉ ଗୋଟେ ଜିନିଷ ଆପଣଙ୍କର ଦେଖିବେ, ଡାଟା ବହୁତ ବ୍ୟାଙ୍କ ବାଲା ତ କରନ୍ତିନି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲ କହିକି ଆସିକି ଆପଣଙ୍କଠୁ ଡାଟା ନିଅନ୍ତି। ଆପଣ ଆଧାର, ଆପଣଙ୍କ A to Z ନେଇକିନି କହିବେ, ଆମେ ଆପଣଙ୍କୁ ଏତେ ମିଳିବ, ସ୍କିମ୍ ମିଳିବ, ଗଭର୍ଣ୍ଣମେଣ୍ଟରେ ସେ ଫାସିଲିଟି ଅଛି, ଇଏ ଅଛି, ସେ ଅଛି। ଆପଣ ସେଗୁଡ଼ାକ ଡାଟା କାହାକୁ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଡାଟା ବହୁତ ବିକ୍ରି ହେଉଛି। ଆପଣ ଦେଖିବେ ବେଳେବେଳେ ଫୋନ୍ ଆସିଥିବ, କହିବେ ଯେ ଆପଣ କାଜଲ ପଟ୍ଟନାୟକ କହୁଛନ୍ତି କି, ଆପଣଙ୍କ ଘର ଏଇଠି, ଆପଣ ଫୋନ୍ ନମ୍ବର ଏଇଆ, ସେ ଡିଟେଲ୍ କହିଦେବେ। ଆପଣ ଭାବିବେ ହଁ ଠିକ୍ କଥା, ଠିକ୍ ସଂସ୍ଥାରୁ ଆସିଛି। ସେତେବେଳେ ସେ କହିବେ ଆପଣଙ୍କର ଆଧାରଟା ଲିଙ୍କ ହେବ, ନୂଆ ଇଏ ହେବ, ନହେଲେ ଆପଣଙ୍କ ଗ୍ୟାସ୍ ଇଏଟା ଭୁଲ ହେଇଯାଇଛି। ବହୁତ ପ୍ରକାର ବାହାନା ଦେଖେଇବେ, ବିଭିନ୍ନ ଆଳ ଦେଖେଇବେ ଆପଣଙ୍କୁ, ବହୁତ ପ୍ରକାର। ଆପଣଙ୍କର ଲାଇନ୍ କଟିଯିବ, ଲାଇନ୍ ଆପଣଙ୍କର ଇଏ ହେଇଛି, ଆପଣଙ୍କର ଏଇଟା ଆଧାର ଲିଙ୍କଟା ନାହିଁ, ସବୁ ପ୍ରକାର ବାହାନା ଦେଖେଇବେ, ଡରେଇ ଦେବେ। ଯେତେବେଳେ କୋଭିଡ଼ ବି ସମୟରେ ଆପଣ ଦେଖିଥିବେ, ଆପଣ କୋଭିଡ଼ ଟୀକା ନେବାକୁ ଚାହୁଁଛନ୍ତି କି, ସେସବୁ ବହୁତ ଇଏ ଥିଲା। ସେଇଟାରେ କ'ଣ ଓଟିପିଟା ଆପଣ ଦେବାକୁ ପଡ଼ୁଥିଲା, ଆପଣ ଛାନିଆରେ ଦେଇ ଦେଇଥାନ୍ତି। ମୁଁ ଥରେ ଆସିଥିଲି ମୋର ଜଣେ ଅଫିସର ସାଙ୍ଗରେ ବାଲେଶ୍ୱରରୁ। ସେ ତାଙ୍କୁ ପଚାରିଲେ ଯେ ଆପଣ ବ୍ୟାଙ୍କ ଆଉ ଯେଉଁ ଇଏଟା ଆପଣଙ୍କର ଇଏ ହେଇଯାଇଛି, ତାକୁ ଆପଣଙ୍କର ଅପ୍ ଟୁ ଡେଟ୍ କରିବାକୁ ପଡ଼ିବ, ଆପଣ ଗୋଟେ OTP, ମୁଁ ଏଇ ବ୍ୟାଙ୍କରୁ କହୁଛି, ଆପଣ ଏଇ ଲୋକ ତ? ସେ ଯେତେବେଳେ ବିଶ୍ୱାସ କରିଗଲେ, OTP ଦେଲେ, OTP ସାଙ୍ଗେ ସାଙ୍ଗେ ଆଜ୍ଞା 27,000 ଟଙ୍କା ସେ କାର୍ ଭିତରେ ପଳେଇଲା। ତେଣୁ ଆପଣ କ'ଣ କରିବେ ସେଠି? କ'ଣ କରିବେ? ଆପଣ ପାଖ ଯେଉଁଠି ATM ଥିବେ, ଆପଣ ଫୋନ୍ କରିବେ ବ୍ୟାଙ୍କକୁ, ସାଙ୍ଗେ ସାଙ୍ଗେ ଆପଣ ବ୍ୟାଙ୍କ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦେବେ ଆପଣ ଆକାଉଣ୍ଟଟାକୁ। ନହେଲେ ଆପଣ ATMରେ ଗୋଟେ ନମ୍ବର ଥାଏ, ଦେଖିବେ ATM ଭିତରେ ଯିବେ, ଗୋଟେ ମାନେ ଏଇ ଯେଉଁ ହ୍ୟାକ୍ କରିବା ଆଗରୁ ଆପଣ ସେଇଟାକୁ ଫୋନ୍ କରିକି ବି ଆପଣଙ୍କ ଆକାଉଣ୍ଟଟାକୁ ମାନେ କ୍ଲୋଜ୍ ତ ନୁହେଁ, ବନ୍ଦ କରିଦେବେ, ଯେଉଁଥିପାଇଁ ସେମାନେ ହ୍ୟାକ୍ କରିପାରିବେନି ଆଉ। ତେଣୁ ଏଇ ଯେଉଁ ବର୍ତ୍ତମାନ ଡେଲି ହଜାର ହଜାର ହେଉଛି, ଏଇଟାକୁ ଆପଣ ଠିକ୍ କରିବା ପାଇଁ ଯଦି ଏଇ ଭିଡ଼ିଓଟି ଆପଣ ଦେଖିଲେ, ଆପଣ ଏଇଟାକୁ ଯେଉଁଟାକୁ ମୋବାଇଲଟାକୁ ବନ୍ଦ କରିବେନି। ମୋବାଇଲଟା ଯଦି କିଛି ସମୟ କାମ କରୁନି, ଡାଉଟ୍ କରିବେ ଏବଂ କାହାକୁ ଆପଣ OTP ଛାନିଆରେ ଯଦି କିଏ କହିଲା ଆପଣ ଆକାଉଣ୍ଟରେ ପଇସା ପଳେଇଛି, ଆପଣ ବିଚଳିତ ହେବେନି କି କାହାକୁ ଡାଟା ଦେବେନି। ବହୁତ ବର୍ତ୍ତମାନ ସାଇବର କ୍ରାଇମ୍ ହେଉଛି, ଫ୍ରଡ଼୍ ବହୁତ ହେଉଛି। ତେଣୁ ଏଇ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଲା, କିଛି ଜାଣିପାରିଲେ, କିଛି ଶିଖିଲେ, ତାହେଲେ ଆପଣ ଯଦି ମୋତେ ଲାଇକ୍ କରୁଛନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ, ନିଜର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର।